Do you remember me? Let's go.
Aunty, କୃଷ୍ଣାକୁ ଡକ୍ଟର କରିବା ପାଇଁ ଆପଣ ନିଜର ଗୋଟେ କିଡନୀ ବିକ୍ରି କରିଦେଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ବି ଆସିକି ସାଙ୍ଗମାନେ ପହଞ୍ଚି ଦେଖନ୍ତୁ, ଯାତ୍ରା ମାନେ ମଞ୍ଚ ପାଖରେ ମୁଁ ଅଛି ଏବେ। ଦେଖନ୍ତୁ, ପୁରା ଚେୟାର ଫାଙ୍କା ଆଉ ଲୋକମାନେ ଏବେ ଆସିବେ। ଆଉ ମଞ୍ଚରେ ବି ଲାଇଟ୍ ଫାଇଟ୍ ଏବେ ଜଳି ନାହିଁ ଆଉ ଆସିବେ। ମୋର ତ ସି ସେକ୍ସନରେ ଅଛି। ଦେଖନ୍ତୁ, ସି ସେକ୍ସନରେ ମୋର ହେଲା ବସି ଲୋକକୁ ବସେଇବା ପାଇଁ। ତ ଏବେ ଲୋକ ଆସିନି। ଦେଖନ୍ତୁ, ପୁରା ଚାରିଆଡ଼େ ଦେଖନ୍ତୁ, ଚେୟାର ପୁରା ଖାଲି। ଦେଖନ୍ତୁ ଭାଇ, ପୁରା ଖାଲି ଦେଖନ୍ତୁ। ତ ଚାଲ, ଆଜି ଅଧା ରାତିର ସାଥୀ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ଆଉ ବେଶୀ ସମୟ ବି ରହିବିନି ମୁଁ, କିଛି ସମୟ ରହିବି। ଆଉ ସେତିକ ସମୟ ଭିତରେ ଯେତିକ କିଛି ମାନେ କ'ଣ କହିଲ, ଭଲ ଭଲ ସିନ୍ ଗୁଡ଼ା ହେବ ନା, ସେଇଥିରେ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ଆଉ ଟାଇମ୍ ଲସ୍ ନ କରି ଆରମ୍ଭ କରିବା ଆଜିର ମାନେ ବ୍ଲଗ୍, ନାଇଟ୍ ବ୍ଲଗ୍। ମାନେ ଏବେ ଯାତ୍ରା ପାର୍ଟି ଗେଟ୍ ଖୋଲା ହେଇଗଲା ଆଉ ଲୋକମାନେ ବି ଆସିଗଲେଣି। ଦେଖନ୍ତୁ, ବସିଗଲେଣି ଏପଟ ସେପଟେ ଲୋକ, ଏପଟେ ଲୋକ ଆସୁଛନ୍ତି, ଏପଟେ କିଛି ମାନେ କିଛି କିଛି ଲୋକ ଆସିକି ବସିଗଲେଣି ଆଉ ଲୋକ ଆସୁଛନ୍ତି। ଚାଲ, ବସେଇ ସାରିଲା ପରେ ଆପଣମାନଙ୍କ ସହିତ ମେଲୋଡ଼ି ଷ୍ଟାର୍ଟ ହେଲେ ପୁଣି କଥା ହେବି।
ଦେଖନ୍ତୁ ଭାଇମାନେ, ଏବେ ମେଲୋଡ଼ି ଷ୍ଟାର୍ଟ ହେଇଗଲା ଆଉ ଫାଷ୍ଟ ଗୀତ ଚାଲିଛି। ଆଉ କିଛି କହିବାର ନାହିଁ, ଆପଣମାନେ ଦେଖିଲେ ସବୁ କିଛି ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ ଆଉ ମାନେ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭୁଲିବେନି ଭାଇମାନେ। ଛୋଟ ଭାଇ ଭାବି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସେମାନେ ଦୁଇ ତାଙ୍କର ଏକ ତ ତାଙ୍କର ବେଶୀ ଭୟରେ ପଡ଼ିଲା, ତାଙ୍କର ପୁଅ ଦରକାର ନା ଝିଅ ଦରକାର? ଆଚ୍ଛା, ଆପଣମାନେ କହିଲେ, ବାପା ମାଙ୍କୁ ପୁଅ ଦରକାର ନା ଝିଅ ଦରକାର? ଝିଅ। କିଏ କହିଲେ? ଯାହା ଖୁସି ଲାଗିଲା। କାହିଁକି ଜାଣିଛନ୍ତି? କାହିଁକି ନା ସିଏ ପୁଅ ପୁଅ ହେଲେ ବି କହିଲେ ବାପା ମାଙ୍କୁ ଝିଅ ଦରକାର, କାରଣ ନା ସେ ଝିଅମାନଙ୍କର ମହତ୍ଵ ବୁଝିଛନ୍ତି। ଆଉ ମୁଁ ବି କହୁଛି ବାପା ମାଙ୍କୁ ଝିଅ ଦରକାର, କାହିଁକି ନା ଆମେ ଝିଅମାନେ ବାହା ହେଇସାରିଲା ପରେ ବି, ପରଘରୀ ହେଲା ପରେ ବି ବାପା ମାଙ୍କ କଥା ବୁଝିଥାଉ। କିନ୍ତୁ କିଛି ପୁଅମାନେ ଅଛନ୍ତି, ବିଶେଷ କରି ଯୋଉ ଉତ୍ତୁପାଟିଆ ଦଳ ଗୁଡାକ, ସେମାନେ ଝିଅମାନେ ସବୁବେଳେ ହଇରାଣ କରନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଝିଅମାନେ ଅଛନ୍ତି ସରଳ ବିଶ୍ୱାସୀ, ସହଜରେ ତାଙ୍କ କଥାକୁ ବିଶ୍ୱାସ କରିଯାଉଛନ୍ତି। କେବଳ ସେଇଥିପାଇଁ କହିବି, ଆଖିରେ ତାଙ୍କର ସରୁ ଛାଣି, ଓଠରେ ତାଙ୍କର ହସ।
Useless! All are useless!
ଆଗେ ଟିକେ ଶୁଣିବେ?
କିଛି ହେଇପାରିବନି। ତମ ମନ ଅନ୍ତର କିଛି ହେଇପାରିବନି।
ତୁମେ ରହିବ ନା ପଳେଇବ?
ଆରେ, ତମରି ମାନ ପାଇଁ ମୋ କମ୍ପାନୀ ଆଜି ବଦନାମ ହୋଇ ବସିଲାଣି।
ମୁଁ କାହିଁ ପଳେଇବ?
ତମରି ମାନ ପାଇଁ ଖୁବ ଶୀଘ୍ର ମୋ କମ୍ପାନୀ ତାଲା ପଡ଼ିଯିବ।
ସାର୍, ଶୁଣନ୍ତୁ।
ଏ ନନସେନ୍ସ, ତୁ ମୋ ମୁହଁରେ ଜବାବ ଦଉଛୁ? ଇଡିଏଟ୍, ରଖ।
ସାର୍, ଟିକେ ଶୁଣନ୍ତୁ। ସାର୍, ମୋ ଝିଅ ଦିଟା ମୁଁ ଦେଖିଛନ୍ତି।
ଝିଅ?
କଣ କରିବି? ଅର୍ଚ୍ଚନା ଖୋଜି ଖୋଜି ମୁଁ କୋଉଠି ବି ପାଉନି, ବାପାଙ୍କୁ ବି ଖୋଜି ଖୋଜି ପାଉନି। ସେମାନଙ୍କୁ ମୁଁ କୋଉଠି ଖୋଜିବି, ମୁଁ କିଛି ବି ଜାଣିପାରୁନି।
ଏ ଝିଅ, କିଏ ତୁ? ସନ୍ଧ୍ୟା ବେଳଟାରେ ନିର୍ଜନ ଜାଗା ଠିଆ ହେଇ ତୁ କାନ୍ଦୁଛୁ କାହିଁକି?
ମୋ ମାମା ଆଉ ଅର୍ଚ୍ଚନାକୁ ମୁଁ କୋଉଠି ବି ପାଉନି।
କାହିଁ, ସେମାନେ କୁଆଡ଼େ ଗଲେ?
ସେ କଥା ମୁଁ ଜାଣିନି।
ତୋ ଘର ଠିକଣା ମତେ ଦେ, ମୁଁ ତୋତେ ନେଇ ତୋ ଘରେ ଛାଡ଼ି ଦେଇ ଆସିବି।
ମତେ ଆଉ ମୋ ଭଉଣୀକି ନ ପାଇ ଗୁଣ୍ଡାମାନେ ଆମ ଘର ଭାଙ୍ଗି ଦେଇଛନ୍ତି।
ହେଲା ରେ ମା, ତୋ ମାମା ଆଉ ତୋ ଭଉଣୀକୁ ଖୋଜି ଆଣିବା ଦାୟିତ୍ୱ ହଉଛି ମୋର। ହେଲେ ମାରେ, ସନ୍ଧ୍ୟା ବେଳଟାରେ ନିର୍ଜନ ଜାଗା ରହିବା, ନା ନା ନା, ଏ ଜାଗା ଆଦୌ ଭଲ ନୁହେଁ। ତୁ ଗୋଟେ କାମ କର, ମୋ ସାଙ୍ଗରେ ମୋ ଘରକୁ ଚାଲ।
ଆପଣଙ୍କ ଘରକୁ?
କିଛି ଅସୁବିଧା ନାହିଁ ରେ ମା। ଅଣବିଶ୍ୱାସ ଲାଗୁଛି ରେ ବାବା। ଆଜିଠୁ ଏଇ ଝିଅ ଏଇ ଘରେ ରହିବ। ମାରେ, ଇଏ ହଉଛି ମୋ ପୁଅ ଦୀପକ। ଆଜିଠୁ ତୋ ନାଁ ପୂଜା ନୁହେଁ, ତୋ ନାଁ ହଉଛି ଦୀପାଳି। ସେ ଦୀପକ ଆଉ ତୁ ଦୀପାଳି, ତମମାନଙ୍କ ଜୀବନରେ ସକାଳ ଆସିବା ଆଗରୁ ତମମାନଙ୍କୁ ଏଇ ଅଧା ରାତିରେ ଛାଡ଼ି। ଆରେ ବାବା, ଆଜିଠୁ ଏଇ ଝିଅ ହବ ତୋ ପାଇଁ ଅଧା ରାତିର ସାଥୀ। ଆଉ ତା ପାଇଁ ତୁ ହବୁ ଅଧା ରାତିର
ଅଧା ରାତିର ସାଥୀର ସାଥୀ।
ଆରେ, କାହିଁ କାନ୍ଦୁଛୁ?
ସହରକୁ ନ ଯାଇ ଏ ଗାଁରେ ରହି ମୁଁ କରିବି କଣ କହିଲୁ? ତା ଛଡ଼ା ମୋ ବିଶ୍ୱାସ, ଏଇ 4-6 ଦିନ ଭିତରେ ଯେକୌଣସି ଗୋଟେ କମ୍ପାନୀରେ ମୋ ନିଶ୍ଚୟ ଚାକିରିଟେ ହେଇଯିବ।
ଆଉ ତମେ ଚାକିରି ପାଇସାରିଲା ପରେ ମତେ ଏକୁଟିଆ ଗାଁରେ ଛାଡ଼ିଦେଇ ତମେ ସବୁଦିନ ପାଇଁ ସହରରେ ରହିଯିବ ନା?
ଜମା ବି ନୁହଁ। ଚାକିରି ପାଇସାରିଲା ପରେ ତମଠୁ ମୁଁ ଗୋଟେ ଦିନ ବି ଅଲଗା ରହିବିନି। ମୁଁ ଯୋଉଠି ରହିବି, ତମେ ସେଇଠି ରହିବ।
ସତ କହୁଛ?
ହଁ।
ମୁଁ ତାହେଲେ ତମ ସାଙ୍ଗେ ସହରରେ ରହିବି।
ନିଶ୍ଚୟ ଦୀପାଳି, ତମ ବିନା ଗୋଟେ ଦିନ ମତେ ଗୋଟେ ବର୍ଷ ଭଳି ଲାଗୁଛି। ତେଣୁ ଚାକିରି ପାଇସାରିଲା ପରେ ଆମେ ଯୋଉଠି ରହିବା, ସାଙ୍ଗ ହେଇକି ରହିବା।
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରିବନି, ହେଲେ ମୁଁ କଣ ତମକୁ ଛାଡ଼ି ଗୋଟାଏ ଦିନ ରହିପାରିବି?
ଆରେ?
ତମକୁ ଗୋଟେ ଗୋଟେ ଦିନ ଗୋଟେ ବର୍ଷ ପରି ଲାଗିବ, କିନ୍ତୁ ମତେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ପରି ଲାଗିବ।
ଆରେ?
ଦେଖ, ତମେ ମାତ୍ର 8 ଦିନ ପାଇଁ ସହରକୁ ଯାଉଛ। ମାମା, ତୁ କୋଉଠି ଲୋ ମାମା? କେତେ ମୁଁ ତୋତେ ଖୋଜିବି। କୋଉଠି ଲୋ ଦିଦି? କିନ୍ତୁ କାହିଁକି ବାଟ ମାମା ତମମାନଙ୍କର କି ଦୋଷ କରିଛି?
ସେ ସବୁ କିଛି ମୁଁ ଜାଣିନ। ତତେ ମାରିବା ପାଇଁ ସୁପାରି ନେଇଛି ମାନେ ତୋର ମରିବାଟା ଫାଇନାଲ।
ନାଇଁ ନାଇଁ, ମୁଁ ତୋ ପାଖରେ ହାତ ଯୋଡୁଛି, ପ୍ଲିଜ ମତେ ଛାଡ଼ି ଦିଅ, ଛାଡ଼ି।
ଏ ଦୟା ମାୟା ଆମେ କିଛି ବୁଝିବୁନୁ। ତୁ ଏଇଠି ମରିବୁ ଆଉ ଏବେ ମରିବୁ।
କଣ କହୁଛ ତମ ନା? ଏ ଝିଅଟାକୁ ମାରିଦବ ନା କଣ?
ସାଙ୍ଗ, ଏ କିଏ ଏବେ ଆମ କଥାର ମୁଣ୍ଡ ପୁରଉଛି? ପଳେଇ ଯା, ପଳେଇ ଯା। ବିଛା ମନ୍ତ୍ର ଜାଣିନୁ, ସାପ ଲାଙ୍ଗୁଡ଼ର ହାତ ମାରନା। ଏମିତି ଜାଗାକୁ ଦଖିଲେ ପୁରା ଜୀବ କାମୁଡ଼ିକି ମରିଯିବୁ।
दिमाग मत खा, नहीं तो बकरी का चिना पड़ेगा काटेगा साला। ए छोकरी मरेगा, तू मरेगा।
ମାର, ମାର, ମାର।
କଣ ହେଲା ଆପଣଙ୍କର? ଆରେ, କଣ ହେଲା? ଉଠନ୍ତୁ। Oh my God, ଆପଣଙ୍କର ସେନ୍ସ ନାହିଁ। କଣ କରିବୁ?
ଯୋଉ ଖବର ତ ପାଦ ତଳ ଲାଗିବନି।
ଯାଉ, ଯାଉଛି।
କଣ ଯାଉଛି ଶ୍ରୀଗଲା।
ଇଏ କିଛି ହେଇଯିବନି।
ତୋ ପାଦରେ ଏତେ ରକ୍ତ ବାହାରୁଛି, ତୁ କହୁଛୁ କିଛି ହେଇନି?
ବାବା।
ମୋର ପାଇଁ ତୁ ଦୌଡ଼ି ଆସିଲୁ, ମୋର ପାଇଁ ଝୁଟି ପଡ଼ି ତୁ ତଳେ ପଡ଼ିଗଲୁ, ମୋର ପାଇଁ ତୋ ପାଦ ରକ୍ତ ବାହାରିଲା। ଏ ମା, ସବୁ ଭୁଲ ମୋର, ମତେ ମାର ମା, ମତେ ତୁ ମାର ମା।
କୃଷ୍ଣ, ସତରେ ତୁ ପାଗଳଟା। ଝୁଟି ପଡ଼ି ମୋ ପାଦରୁ ଟିକେ ରକ୍ତ ବାହାରିଛି କି ନାହିଁ, ତୋ ଆଖିରୁ ତୁ ଲୁହ ବାହାର କରିସାରିଲୁଣି। ଆଉ ଯୋଉଦିନ ତୋ ମାଟା ମରିଯିବ।
ନାଇଁ।
ଆଣ୍ଟି, କୃଷ୍ଣକୁ ଡକ୍ଟର କରିବା ପାଇଁ ଆପଣ ନିଜ